ରାୟଗଡ଼ା ଜିଲ୍ଲାର ବିଷମକଟକ ଓ କୋଲନରା ବ୍ଲକରେ ପହଞ୍ଚି ପାରିଛି ବିକାଶ। ଏହି ଦୁଇଟି ବ୍ଲକକୁ ଜାତୀୟ ରାଜପଥ ଦେଇ ସଂଯୋଗ କଲା ବିଜୁ କେବିକେ ଯୋଜନା। କୁମ୍ଭାରଢାମୁଣି ଗ୍ରାମରୁ ଥେରୁବାଲି ପର୍ଯ୍ୟନ୍ତ ପ୍ରାୟ 16 କିଲୋମିଟର ପକ୍କା ରାସ୍ତା ନିର୍ମାଣ କଲେ ସରକାର। ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାର ଚିତ୍ର।
ଦୁର୍ଗମ ଅଞ୍ଚଳର ଖାଲଢିପ ରାସ୍ତା ଏବେ ପାଲଟିଛି ପକ୍କା ରାସ୍ତା। ଦୁର୍ଘଟଣାର ହାର ମଧ୍ୟ ବେଶ୍ କମିଛି। ଆଉ ଏହି ରାସ୍ତା ଯୋଗୁଁ ଲୋକେ ଦେଖିଛନ୍ତି ବିକାଶର ଆଲୁଅ। ଏ ହେଉଛି ବିଷମକଟକ ବ୍ଲକ କୁମ୍ଭାର ଢାମୁଣିଠାରୁ କୋଲନରା ବ୍ଲକ ଥେରୁବାଲିକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା। 2016 ମସିହାରେ 4 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ବିଜୁ କେବିକେ ଯୋଜନାରେ ହେଲା ପ୍ରାୟ 16 କିଲୋମିଟର ପିଚୁ ରାସ୍ତା। 5ଟି ଛୋଟ ଛୋଟ ପୋଲ ମଧ୍ୟ ନିର୍ମାଣ କରାଗଲା। ରାସ୍ତା ଯୋଗୁଁ ଉଭୟ ବିଷମକଟକ ଓ କୋଲନରା ବ୍ଲକ ସହ ସଂଯୋଗ ହେବା ସହିତ ହଜାର ହଜାର ଲୋକ ସିଧାସଳଖ ରାୟଗଡ଼ା ଜିଲ୍ଲା ସଦର ମହକୁମାକୁ ଯାଆସ କରିପାରିଲେ। ସେହିପରି ପକ୍କା ରାସ୍ତା ଦ୍ୱାରା ଗାଁକୁ ଆମ୍ବୁଲାନ୍ସ ପହଞ୍ଚିଲା, ଠିକଣା ସମୟରେ ହସ୍ପିଟାଲରେ ପହଞ୍ଚି ପାରିଲେ ରୋଗୀ।
ରାସ୍ତା କାଲ ଡେପ ଏଇ କରିଥିଲା, ଲୋକ ଯିବାକୁ ବି, ସାଇକେଲ ଯିବାକୁ ବି, କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ଗଲେ ବି ଆମକୁ ଅସୁବିଧା ଥିଲା। ଏବେ ରାସ୍ତା ଭଲ ହେଲା ବୋଲି କରି ସୁବିଧା ପାଇଲୁ। ଗାଡ଼ିକି ଫୋନ୍ କଲେ ସାଙ୍ଗେ ସାଙ୍ଗେ ପଳା ହେଉଛି କୋଉଠିକି ଗାଁକୁ। ଆଗେ ନେଲେ ସେଠିକି ବହିଁ କରି ନେବାର ଅଛି, ଇଏ ପେସେଣ୍ଟଟା ବାଟରେ ମରିଯିବାକୁ ବି ଇଏ ଥିଲା, ଏମିତି ହେଉଥିଲା।
ଥେରୱାଲରୁ କୁମାରଧାମଣି ଯାଏଁ ଗାଡ଼ି ଯିବା ଆସିବା ପାଇଁ କିଛି ସୁବିଧା ନଥିଲା। ଏବେ ବିଜୁ କେବିକେରୁ ଯେଉଁ ରାସ୍ତା ତିଆରି ହେଲା, ଆମେ ଟିକେ ସୁବିଧା ପାଇଲୁ। ଏବେ ଆମ୍ବୁଲାନ୍ସ ବି ଆସିପାରୁଛି, ଆମକୁ ଯିବା ପାଇଁ ସୁବିଧା ହେଉଛି।
ପିଚୁ ରାସ୍ତା ହେବା ଫଳରେ ପାଖାପାଖି 8ଟି ପଞ୍ଚାୟତର 16,000ରୁ ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ଆଦିବାସୀ ସଂଗ୍ରହ କରୁଥିବା ବିଭିନ୍ନ ବନଜାତ ଦ୍ରବ୍ୟ ଓ ଉତ୍ପାଦିତ ସାମଗ୍ରୀକୁ ମଧ୍ୟ ନିକଟସ୍ଥ ଥେରୁବାଲି, ଜେକେପୁର ଓ ରାୟଗଡ଼ା ସହରରେ ବିକ୍ରିବଟା କରିପାରୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ସବୁ କନେକ୍ସନ୍ ପାଇଲେ, କରୋନା ସର୍ଟକଟ୍ ବି ହେଇଗଲା, ଭଲ କାର୍ଯ୍ୟକାରୀ କଥା। 16 କିଲୋମିଟର ରାସ୍ତା ପିଚୁ ହେଇସାରିଲାଣି, କମ୍ପ୍ଲିଟ୍ ବି ହେଲା। 4 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ରାସ୍ତା ହେବା ଫଳରେ ଏବେ ଆଦିବାସୀଙ୍କ ମୁହଁରେ ଫୁଟିଛି ହସ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।